ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଆବାସ ଯୋଜନାରୁ ବଞ୍ଚିତ ବହୁ ଗରିବ ପରିବାର। ମୁଣ୍ଡ ଗୁଞ୍ଜିବା ପାଇଁ ଏଯାଏ ଘର ଖଣ୍ଡିଏ ମଧ୍ୟ ହେଇପାରିନାହିଁ। ଜରିପାଲ ତଳେ ବିତୁଛି ଜୀବନ। ନିର୍ବାଚନ ଆସିଲେ ନେତା ମନ୍ତ୍ରୀ ଭୋଟ ମାଗିବା ପାଇଁ ଗାଁ ଗାଁକୁ ଯାଆନ୍ତି, ଆଉ ଜିତିଯିବା ପରେ ଦେଇଥିବା ସବୁ ପ୍ରତିଶ୍ରୁତିକୁ ଭୁଲି ଯାଆନ୍ତି। ଆଉ ଏପଟେ ଖରା ହେଉ କି ବର୍ଷା, ଗରିବ ଲୋକଟି ଯେମିତି ଦୁଃଖ କଷ୍ଟରେ ଚଳୁଥିଲା, ତାକୁ ସେମିତି ଦୁଃଖ କଷ୍ଟରେ ଚଳିବାକୁ ପଡ଼େ। ଏଭଳି ଏକ ଜ୍ୱଳନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବାଳକୋଟା ପଞ୍ଚାୟତରେ। ବାଳକୋଟା ପଞ୍ଚାୟତର 6 ନମ୍ବର ୱାର୍ଡର ମଞ୍ଜୁଳା ସାହୁ ସ୍ୱାମୀ ଦୁର୍ଯ୍ୟୋଧନ ସାହୁଙ୍କର ଘର ଖଣ୍ଡେ ଏଯାଏ ହେଇପାରିନାହିଁ, ଯେଉଁଥିପାଇଁ ବର୍ଷା ହେଲେ ଘରେ ପାଣି ଗଳିବା ସହିତ ଘରୁ ବାହାରକୁ ବାହାରିବା ସମ୍ଭବ ହେଉନି। ଏନେଇ ଆବାସ ଯୋଜନାର ଘର ଖଣ୍ଡେ ପାଇବା ପାଇଁ ସ୍ଥାନୀୟ ପ୍ରଶାସନ ପାଖକୁ ଧାଇଁ ଧାଇଁ ହତାଶ ହେବା ପରେ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହେଉନି ବୋଲି ସେ ଅଭିଯୋଗ ଆଣିଛନ୍ତି। ଏହି ଗରିବ ଲୋକଙ୍କ ପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ମଞ୍ଜୁଳା ସାହୁ। ଘର ଆମର ଗଳୁଛି, ଭାଙ୍ଗିକିନି ଘର ରହିବା ଅସୁବିଧା। ସରକାରରୁ ଆମକୁ କିଛି ମିଳିନି। ଥରେ ଆସିକିନି ଚେକ୍ କରିକିନି ଯାଇଥିଲେ, ଫଟୋ ଉଠେଇକିନି ନେଇଛନ୍ତି, ଘର ଦେଉନାହାନ୍ତି। ହଁ, ପଞ୍ଚାୟତରୁ ଆସିଥିଲେ, ମୁଁ ଘରେ ନଥିଲି। 4 ବର୍ଷ ହେଲାଣି। ମିଳିବ ବୋଲି କହିଥିଲେ, ମିଳୁନି।
ନା, ପ୍ରଭାକର ସାହୁ। କିଛି ନାହିଁ ଆଜ୍ଞା, ତାର ତ ମୂଳ କଲେ ଖାଉଛି, ଆଉ କ'ଣ? ଆଉ ଯୋଉ ଚାଳ ଘର ଗୋଟେ ହେବନି, ଆଉ କ'ଣ କରିବା? ଆଉ ମୋର ପୁତୁରା ଲାଗିବ, ସାନ ଭାଇର ପୁଅ। ପାଞ୍ଚ ପ୍ରାଣୀ କୁଟୁମ୍ବ, ମୂଳ କରିନି ପୋଷୁଛି, ଆଉ ଘର କରିବ କୋଉଠୁ? ହଁ, ଫଟୋ ସବୁ ନେଇଛନ୍ତି, କାହିଁ ଆଉ ଆଜ୍ଞା ହେଉଛି? ଆଉ ଘରଟା କେମିତି ଆଜ୍ଞା ହବ? କିନ୍ତୁ ତା ପରିବାର କେମିତି ରହିବେ? ମୂଳ କରିନି ପୋଷୁଛି, ଆଉ ଘର ଖଣ୍ଡ କରିପାରୁନି। ଆଉ ଦେଖୁଛ କେମିତି ଆଣ୍ଠୁ କାଦୁରେ ପହଁରୁଛି ଆଉ।
Bureau report, Odia news today.